ମୋର ସବୁକିଛି ସରିଗଲା, ମୋ ପରିଶ୍ରମ ଆଜି ମାଟିରେ ମିଶିଗଲା। କିଏ କେଉଁଠି ଅଛ ଧାଇଁ ଆସ, ମୋର ସବୁ ସରିଗଲା, ଏମିତି କହି ଚିତ୍କାର କରୁଥିଲେ। ଆଉ ଘର ଆଗରେ ଗଦା ହୋଇଥିଲେ ଶହ ଶହ ଲୋକ। ଯାହାର ବର୍ଷ ବର୍ଷ ଧରି ସେବା କରୁଥିଲେ, ସେମାନେ ହିଁ ଥିଲେ ରୋଜଗାରର ଏକମାତ୍ର ପନ୍ଥା। ହେଲେ ନିଆଁ ଆଜି ସବୁକିଛି ଛାରଖାର କରିଦେଲା। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ସ୍ଥିତ ନାରାୟଣପୁର ଗ୍ରାମର ଅରୁଣ କୁମାର ମହାନ୍ତିଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ତାଙ୍କର ଦୁଇ ବଖରା ଚାଳ ଘର ସହ ଗୋଟେ ଛେଳି ଗୁହାଳ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଘରର ସମ୍ପୂର୍ଣ୍ଣ ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଚାଳ ଘରେ ଥିବା ପ୍ରାୟ 48ଟି ଛେଳି ମଧ୍ୟ ମରିଯାଇଥିବା ସୂଚନା ମିଳିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ହୋଇଥିଲେ ବି ବିଦ୍ୟୁତ୍ ସର୍ଟ ସର୍କିଟରୁ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଘରର ଆସବାବପତ୍ରର ଆନୁମାନିକ ମୂଲ୍ୟ 2 ଲକ୍ଷ ସହ 48ଟି ଛେଳିର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଘଟଣା ଯେତେବେଳେ ଘଟିଥିଲା, ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅରୁଣ ଜଣେ ବିକଳାଙ୍ଗ ଲୋକ ହୋଇଥିବା ବେଳେ ମାନସିକ ବିକୃତ ଅସହାୟ ଅଟନ୍ତି। ଆଉ ଛେଳି ତାଙ୍କର ରୋଜଗାରର ଏକମାତ୍ର ପନ୍ଥା ଥିଲା। ଛେଳିଗୁଡ଼ିକ ମରିଯିବା ପରେ ଶୋଚନୀୟ ହୋଇପଡ଼ିଛି ତାଙ୍କ ଜୀବନ ଜୀବିକା।
ସିଏ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ସେମାନେ ଛେଳି ଚାଷ କରିକି ସେମାନେ ଜୀବିକା ନିର୍ବାହ କରନ୍ତି। ଆଉ ଛେଳି ତାଙ୍କର ହାରାହାରି 50-60 ଛେଳି ଥିଲା। ସେ ଛେଳି ଗୋଟିଏ କି ବଞ୍ଚି ନାହିଁ। ତାଙ୍କର ଯାହା ଥିଲା ସବୁ ଘରର ସବୁ ଜିନିଷ ଆସବାସ ପତ୍ର, ତାହା ସବୁ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ବର୍ତ୍ତମାନ ତାଙ୍କ ଘରେ କୌଣସି ଜିନିଷ କିଛି ନାହିଁ। ପ୍ରଶାସନକୁ ଆମେ ଏତିକି ଦାବି ରଖିମୁ, ସେ ଯେହେତୁ ଗୋଟେ ନିରୀହ ଲୋକ ଆଉ ଗରିବ, ନିହାତି ଗରିବ ଲୋକଟି, ହ୍ୟାଣ୍ଡିକ୍ୟାପ୍ଟ ଲୋକଟେ, ସେମାନେ ଏଇ ମାନେ ଜୀବିକା କରିକି ଚଳୁଥିଲେ କ'ଣ ଛେଳି ଉପରେ। ତାଙ୍କ ଛେଳି ତ ଚାଲିଗଲା, ସେମାନେ ବଞ୍ଚିବେ କେମିତି? ସେଥିପାଇଁ ସରକାର ଟିକେ ନଜର ରଖିବେ। ଆଉ
ଏଭଳି ଘଟଣା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏଣୁ ପ୍ରଶାସନ କିଛି ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ପରିବାର ଆଉ ସ୍ଥାନୀୟ ଲୋକେ।
ଆମେ ପହଞ୍ଚିବା ପରେ ଦେଖିଲୁ ନିଆଁ ଅଳ୍ପ ଥିଲା। ତାକୁ ଆମେ ପାଣି ପକାଇ ସମ୍ପୂର୍ଣ୍ଣ ଆୟତ୍ତ କଲୁ। ଆଉ ଦେଖିଲୁ ଯେ ତାଙ୍କ ରହିବା ଘର ସହିତ ଗୁହାଳ ଘର କିଛି ସମ୍ପୂର୍ଣ୍ଣ ପୋଡ଼ିଛି। ସେଥିରେ କିଛି ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଆଉ ଲୋକଙ୍କ କହିବା ଅନୁସାରେ 40 କି 50 ଛେଳି ତାଙ୍କର ଦଗ୍ଧ ହୋଇଛନ୍ତି।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।